ଜାତୀୟ ପତାକା କି କହ, ଏଇଠି କହ, ଏଇଠି ଚାହିଁ କହ। କହ, ଜାତୀୟ ପତାକା କି କହ, ଏଠିକି ଚାହିଁ କହ। ଜୟ।
ଦେଖନ୍ତୁ ଗାଇସ୍, ଅମ୍ବୁଲ अभी खा रहे हैं।
ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ଅଗଷ୍ଟ 15 ତରଫରୁ ମୋର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ୟାଦଗିରିଗୁଟା ଯିବା ପାଇଁ ସାରିଲୁଣୁ। ସାଙ୍ଗରେ ହରି ଅଛନ୍ତି, ଇଏ ଆମ ସାଙ୍ଗ। ଆଉ ଆମର ଦୁଇଟା ଗାଡ଼ି ହେଇଛି, ଗୋଟେ ଗାଡ଼ି ଚାଲିଗଲାନି, ଆଉ ଗୋଟେ ଗାଡ଼ି ଆସିଛି, ସେଥିରେ ଆମେ ବସିକି ସେଠିକାର ପ୍ଲେସ୍ କେମିତିକା ଆପଣମାନଙ୍କୁ ଦେଖେଇବି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଦେଖନ୍ତୁ କେତେ ସାଙ୍ଗମାନେ ସବୁ ବସିଛି। ଦେଖନ୍ତୁ, ଏଠି ଡ୍ରାଇଭର ଭାଇ ବସିଛନ୍ତି। ଆଉ ଆଗକୁ ଗଲେ କ'ଣ କ'ଣ ଦେଖେଇବୁ। ଆଉ କିଏ କିସ କହିବ କୁହ।
No, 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 no.
ତ ସାଙ୍ଗମାନେ, ଏବେ ୟାଦଗିରିଗୁଡ଼ା ପାଖାପାଖି ଆମେ ହେଇସାରିଲୁନୁ। ଏଠି ଟିକେ ଛିଡ଼ା ହେଇଛୁ, କାହିଁକିନା ଆଗରେ ଆଉ ଗୋଟେ ଗାଡ଼ି ଅଛି, ସାଙ୍ଗ ହେଇକି ଆମେ ଯିବୁ। ଏ ସାଙ୍ଗ କିସ କହିବେ, କହ କିସ।
ମୁଁ କିସ କହିମି, ସମସ୍ତେ ଆସିଲା ପରେ ଯାହା କହିବା। ଆଉ ଏମିତି ବୁଲିବା ପାଇଁ ଆସିଛେ, ସମସ୍ତେ ଭଲ ରହୁନ୍। ଅଗଷ୍ଟ 15 ଭଲରେ କଟୁ ସମସ୍ତଙ୍କର।
ଜାତୀୟ ପତାକା କି ଜୟ। ପୁରା ରହିମ ଚାଚା ପାଖରେ ସୁରେନ୍ଦ୍ର।
No, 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 no.
ଗାଡ଼ି ଆସିଲା ଦେଖନ୍ତୁ, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି। ଏ ରାଜେଶ, ଇଧାର। ଏ ଆମ କମ୍ପାନୀର ସାଙ୍ଗ। ଏଠି ଗାଡ଼ିରେ ସବୁ ଭର୍ତ୍ତି ହେଇଛନ୍ତି। ଆଉ ଆଗକୁ କ'ଣ କ'ଣ ଜାଗା ଦେଖିବା। ଯାଇଲୁ ଯା, ତ ଦେଖା ନଥିଲା। ମଉସା, ପଳେଇ ଆସ, ପଳେଇ ଆସ। ବିକି ଅତର ଅଛି ଖୁଚୁରା ପଇସା ମାଗ। ଦୂରରୁ ଆସିଲେନି, ଆଉ ଅଳ୍ପ ବାଟ ଅଛି। ଅଳ୍ପ ବାଟ ପରେ ମନ୍ଦିରର ଦର୍ଶନ କରିବୁ, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ମୁଁ ମୋବାଇଲଟା ବାହାରେ ରଖିକି ଯିବୁ। ଏଇ, କିଛି ଗୋଟେ କହ ତ, କିଛି କହିବୁ, କହ କହ କହ। ଜାତୀୟ ପତାକା କି କହ, ଏଇଠି କହ, ଏଇଠି ଚାହିଁ କହ। କହ, ଜାତୀୟ ପତାକା କି କହ, ଏଠିକି ଚାହିଁ କହ। ଜୟ। ଏଠିକି ଚା, ଜୟ। ତ ପତାକା କାଇଁ?
କ'ଣ କରିବା, ଏଠି ପାର୍କିଂ ପ୍ଲେସ୍ ଦେଖୁଛନ୍ତି, ଏଠି ପାର୍କିଂ ପ୍ଲେସ୍ କାର୍, ଏଠି ମୋବାଇଲ ଚପଲ ରଖିକି ଭିତରକୁ ଯିବୁ। ଆସିଲା ପରେ ମନ୍ଦିର ବାହାରଟା ଠାକୁର ଦର୍ଶନ ସରିଲା। ଏବେ ଆମେ ମନ୍ଦିର ଉପରକୁ ଯିବୁ, ତା ବାହାରର ପ୍ଲେସ୍ଟା କେମିତି ଫଟୋ ଉଠେଇବୁ, ଭିଡ଼ିଓ କରିବୁ ଆଉ ଲଡ଼ୁ ନେବୁ। ମନ୍ଦିର ଉପରର ଦୃଶ୍ୟ ଏଇଭଳିଆ ଅଛି। କାଉଣ୍ଟର। ଫଟୋ ଉଠା ଉଠି ସରିଲା। ଏବେ ଆଉ ଗୋଟେ ଫଟୋ ଆପଣମାନଙ୍କୁ ଦେଖେଇବି। ଏଠି ସମସ୍ତେ ଅଛନ୍ତି, ଦେଖନ୍ତୁ। ଏଇ ତୁ କୁଛ ବୋଲ ରେ।
बोल बोल बोल।
ସାଙ୍ଗମାନେ, ଏବେ ଆମେ କ'ଣ ୟାଦଗିରିଗୁଟ୍ଟା ତ ବୁଲାବୁଲି ସରିଲା, ଦେଖନ୍ତୁ ଟେମ୍ପୁଲଟା। ଆଉ ନେକ୍ସଟ ପ୍ଲାନ୍ କ'ଣ ଆଗକୁ ଦେଖିବେ। ମଜା ତାଙ୍କ ହାତରେ ଗଲନି ତ। ଏବେ ଆମର ୟାଦଗିରିଗୁଟ୍ଟା ବୁଲାବୁଲି ସରିଲା, ଏବେ ସ୍ୱର୍ଣ୍ଣଗିରି ଯିବା ପାଇଁ ଆମେ ରେଡ଼ି ହେଇସାରିଲୁନୁ। ଗୋଟେ ଗାଡ଼ି ଯାଇସାରିଲାନି, ଆଉ ଗୋଟେ ଗାଡ଼ି ଏବେ ବାହାରୁଛି। ଏବେ ଆମେ ରାନ୍ଧା ରନ୍ଧି ପାଇଁ ଆମକୁ ପ୍ଲେସ୍ ମିଳିଗଲା। ବହୁତ ସୁନ୍ଦର ଜାଗା, ସାମ୍ନାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲ ଚାଲ।
वो बना था उधर का भी शिवलिंग।
ଏଠି ଏବେ ରାନ୍ଧା ରନ୍ଧି କଟାକୁଟି ଚାଲିଛି। ହେ ପିୟୁଷ, ସେଟା କହ, ଗୋଟେ କହ କି ଯାଅ ଭଲ ତ।
ଗୋଟେ କାମ କରିବା।
ଏଇ ଏଇ।
No, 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 no.
হ্যাঁ রে।
হ্যাঁ, ଗାଡ଼ି କେତେ ଗାଡ଼ି।
ଆଚ୍ଛା, ସାପ ଦେଖତେ ଯିବୁ। ହଁ।
এই ଭାଇ বলো ଇଏ ମାର ପାସ।
ବା ହାତଟା ଛାଡ଼ ସୁବ୍ରତ। ଏଠିକି ପଳେ ଛୁଆ, ଏ ଏଠିକି ପଳେ। ଏ ଅମୁଲ ଟିକେ ରଖା, ମୁଁ ଟିକେ ଖାମି।
ଏ ରାନୁ, ଚାଲେ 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 ଆୟ।
No, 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 no.
ଦେଖନ୍ତୁ ଗାଇସ୍, ଅମ୍ବୁଲ ବି କାରେ।
No, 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 no.
ଆହାରେ ଗାଡ଼ି।
ଚାହିଁନେ ପରା ତେଲ ଗରମ।
ବାବା ତୁ।
ଦେଖନ୍ତୁ ଭାଇ, ପାମ୍ପଡ଼ ଛାଙ୍କା।
ତେଲ
ପାଣି ଅଛି।
ତେଲ ହେଇଛି।
ଆଗେ ଗୋଟେ ପ୍ଲେଟ ଆଣ, ସେ ପ୍ଲେଟ
ଗୋଟେ ଗୋଟେ ପକେଇ ଦେଲେ ତାକୁ ସୁବିଧା ହବ ହେଲା।
ତୁ ଝୁଲା ତଳେ ରଖା ତ, ତୁ ଯେରକ ଡରୁଛୁ ନା।
ତେଲ ପଡ଼ିଯିବ।
ଗ୍ୟାସ୍ କମ।
ଗ୍ୟାସ୍ କମା ହେଇଛି।
କମା ହେଇଛି।
ଆଉ ବେଶୀ ର ର ର।
ପୁରା ଢାଳି ଦେମି ସବୁ ତଳେ ମଚା।
ଗୋଟେ ଗୋଟେ ପକେଇ ଦେଲେ।
ଏବେ ଆମର ରାନ୍ଧାରନ୍ଧି ସରିଲାଣି, ଏବେ ଖାଇବାରେ ଯିଏ ଯାହା ବ୍ୟସ୍ତ ଅଛନ୍ତି। ଏବେ ପରୀକ୍ଷିତ ମଶାକୁ ଦେଖିବା।
This is called paneer kutu kutu. Paneer kutu. This is called paneer kutu kutu.
ଏ ସେ ମଗଟା ଇଏ ଭାଇ ପକ ଦିଅ।
ହଉ, ତମେ କେତେ ଖାଅ? ଆଉ ଖାଉନି।
ଇଏରେ ପକ ଦିଅ।
ନା ନା, ଗୋଟେ ଦେଖ।
ହବ କିସ?
ବେ ଦେଖିବା ଆଗେ, ଆଉ ଗୋଟେ ଢାଳିତେ ହବନି। ଏଇ ବଳ ଏ ଛତୁ ତରକାରୀ, ପନିରଟା ଦେଖା, ପନିରଟା ଦେଖା।
ବଳିଆ ମାଉସୀ ଦିଅ। ଦହି କମିଗଲା ନା?
ଏ ପୁରା ଧରେ ଧରେ ଯାଅ।
ସବୁ ତ କଲୁ ବାଳ।
ଆଇଟମ୍ ଅଛି ଛତୁ ତରକାରୀ, ପନିର, ଏଠି ସାଲାଡ଼, ଭାତ। ଏଇ ରହିମ ଚାଚାକୁ ଦେଖନ୍ତୁ।
ପାମ୍ପଡ଼।
ଏ ପାମ୍ପଡ଼, ପାମ୍ପଡ଼ ରଖ ବଡ଼ ପଟ ସେଠି ସେଟା ତ।
ପ୍ଲେଟ୍ ବନା ହବନି। ସେଠି କରି।
ସାଲାଡ଼, ସାଲାଡ଼।
ବଳିଆ ଭାଇ କତର ସାଲାଡ।
ଭାତ ପରା ତୋର ଚାଉଳ ହେଇଥିଲା ପରା। ଭାତ ପରା ଚାଉଳ ହେଇଥିଲା, ଚାଉଳ ହେଇଥିଲା, ଭାତ ଚାଉଳ ହେଇଥିଲା ଯେ। ତୁ ପରା ତୋର
ରୁହ, ବନ୍ଦ କର ତ। ପାମ୍ପଡ଼ ଗୋଟେ ଦେଇଦେ ନା, ପାମ୍ପଡ଼ ଲାଷ୍ଟ।
ଇଏ ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ କାଟିଗଲା। ପନିର ଦେଇ।
ଖାଇବା ଆସ ତମେ ତ।
No, no, no.
ଛତୁ ଦେଇସ୍ ମାନେ ଗାଳି ଦେଇସ୍।
ମୁଣ୍ଡ ଯାଏ ହଉ।
ପାଣି ନବ।
ଆସିପାରିବନି, ବେଇତି ହବ ସେଠି ନେଇକି।
ଭାଇ, ଆମ ୟୁଟ୍ୟୁବର ଗଲେ ଗାଡ଼ି।
ହଁ।
କହିନି।
No, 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 no.
ମାନେ ଏବେ ଆମର ଏଠି ବଣଭୋଜି ସରିଲା। ଏବେ ସ୍ୱର୍ଣ୍ଣଗିରି ଯିବା ପାଇଁ ଆମେ ବାହାରି ପଡ଼ିଲୁନୁ। ସେଠିକାର ଭିଡ଼ିଓ କେମିତି ଆପଣମାନଙ୍କୁ ଦେଖେଇବି। ଚା ଏଇ ଚା ଚା ଚା।
ସ୍ୱର୍ଣ୍ଣଗିରିରେ ଆମେ ପହଞ୍ଚିଗଲୁ। ତାର ଏଇଟା ମେନ୍ ଗେଟ୍ ଦେଖନ୍ତୁ, ମେନ୍ ଗେଟ୍ ଏଇଭଳିଆ ହେଇଛି। ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଦେଖନ୍ତୁ ଭିତରର ଦୃଶ୍ୟ କେମିତି। ସାମ୍ନା ପଟରେ ଆପଣମାନଙ୍କୁ ଦେଖେଇ ଦେଉଛି ଏମିତିକା। ଏଠି ପାଣି ବି ନାହିଁ, ଚାଲୁ ହେଇଗଲାନି।
తాము తీసుకొచ్చిన కొబ్బరికాయలను శ్రీ గరుడ మండపానికి సమర్పించగలరని మనవి. శ్రీవారి భక్తులు మీ యొక్క మొబైల్ ఫోన్
ମୋବାଇଲ କାଉଣ୍ଟର, ଏଠି ଦର୍ଶନ ପାଇଁ ଲାଇନ୍ ଲାଗିଛନ୍ତି, କେମିତି ଭିଡ଼ ଦେଖନ୍ତୁ।
మొబైల్ ఫోన్ ఆలయం లోపలికి అనుమతి లేదు కావున కౌంటర్ వద్ద డిపాజిట్ చేసి శ్రీ వెంకటేశ్వర స్వామి వారిని దర్శించుకోగలరని మనవి. శ్రీ స్వామివారి శ్రీ వెంకటేశ్వర స్వామి వారికి కృపకు పాత్రలు కాగలరని
ସାଙ୍ଗମାନେ, ଏବେ ଦୁଇ ତିନିଟା ଜାଗା ତ ବୁଲା ସରିଲା, ଏବେ ଆଉ ଦୁଇ ତିନି ଜାଗା ଅଛି, ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେଖେଇବି।
ଗୋଟେ ଫଟୋ ରହିଗଲା। ଏବେ ଏଠି ଦୁଇ ତିନିଟା ଫଟୋ ଉଠି ସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଫଟୋ ଭିତରକୁ ଯିବା ବା ୟା ଭିତରରେ ପାଣିରେ ଭଗବାନ ଶୋଇଛନ୍ତି ମଝିରେ, ଆପଣମାନଙ୍କୁ ଦେଖେଇବି ବାହାରର କେମିତି ଦେଖନ୍ତୁ।
జై శ్రీమన్నారాయణ. వేద స్వరూపుడైన శ్రీమన్నారాయణుడి వద్ద దీపారాధన చేసి జ్యోతి స్వరూపంలో అర్చించి
ମାନେ ଏବେ ସ୍ୱର୍ଣ୍ଣଗିରି ତ ବୁଲାବୁଲି ସରିଲା, ଆଉ ଏବେ ବୁଲାବୁଲି ସରିଲା ପରେ ଆମେ ଏବେ ଘରକୁ ପଳେଇବୁ। ଆଜିକା ପାଇଁ ଭିଡ଼ିଓ ଶେଷ କରୁଛି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Bye bye.